ଅନେକ ବର୍ଷ ତଳର କଥା। କୃଷକେତୁ ନାମକ ଜଣେ ଦୁର୍ଦ୍ଦାନ୍ତ ଦସ୍ୟୁ ଥିଲା। ହତ୍ୟା ଲୁଣ୍ଠନ ଥିଲା ତାର ପେସା। ନିର୍ଦ୍ଦୟ ପ୍ରକୃତିର କୃଷକେତୁର ନାଁ ଶୁଣିଲେ ଲୋକେ ଭୟରେ ଶିହରି ଉଠୁଥିଲେ। ସିନ୍ଧୁ ରାଜାଙ୍କ ରାଜ୍ୟରେ ନାଗରିକମାନଙ୍କ ଜୀବନକୁ ଦୁର୍ବିସହ କରିଦେଇଥିଲା କୃଷକେତୁ। ଧନୀ ବ୍ୟକ୍ତିମାନଙ୍କ ଧନ ତ ଲୁଣ୍ଠନ କରୁଥିଲା, ହେଲେ ଗରିବ ଶ୍ରମିକ ଶ୍ରେଣୀର ଲୋକମାନଙ୍କର ସଞ୍ଚିତ ଧନକୁ ମଧ୍ୟ ଲୁଟିବାକୁ ସେ ପଛଉନଥିଲା। ତାର ଲୁଣ୍ଠନରୁ ରକ୍ଷା ପାଇବା ପାଇଁ ଲୋକେ ହାତ ଯୋଡ଼ି ଯେତେ ନେହୁରା ହେଲେ ମଧ୍ୟ ଏହା ତା ନିକଟରେ ଅରଣ୍ୟ ରୋଦନ ଥିଲା। ଯେଉଁମାନେ ତାର କାର୍ଯ୍ୟର ପ୍ରତିରୋଧ କରୁଥିଲେ, ନିର୍ବିଚାରରେ ସେମାନଙ୍କୁ ସେ ହତ୍ୟା କରୁଥିଲା। ସିନ୍ଧୁ ରାଜାଙ୍କ ଦରବାରକୁ ଯାଇ ଲୋକେ ତାର ଦୌରାତ୍ମ୍ୟରୁ ରକ୍ଷା ପାଇବା ପାଇଁ ଆକୁଳ ପ୍ରାର୍ଥନା କରିଥିଲେ। କୃଷକେତୁଙ୍କୁ ଜିଅନ୍ତା ଧରି ଆଣି ସମ୍ମୁଖରେ ହାଜର କରିବାକୁ ରାଜା ନିର୍ଦ୍ଦେଶ ଦେଇଥିଲେ। ରାଜାଦେଶ କାର୍ଯ୍ୟକାରୀ ହେଲା। ସୈନିକମାନେ ଖୋଜୁଥିବାର ଜାଣି କୃଷକେତୁ ଆତ୍ମଗୋପନ କରି ମଝିରେ ମଝିରେ ହତ୍ୟା ଲୁଣ୍ଠନ ଚଳାଇଥାଏ ସନ୍ତର୍ପଣରେ। ହେଲେ ବେଶୀଦିନ ଲୁଚି ରହିବାର ସେ ସକ୍ଷମ ହୋଇନଥିଲା। ସୈନିକମାନେ ହାତରେ ଧରାପଡ଼ିଲା ପରେ ରାଜାଙ୍କ ସମ୍ମୁଖରେ ବିଚାର ନିମିତ୍ତ ହାଜର କରାଯାଇଥିଲା। ହତ୍ୟା, ଲୁଣ୍ଠନ, ଗୃହଦାହ ଆଦି ସଙ୍ଗୀନ ଅଭିଯୋଗରେ ଫାଶୀ ଦଣ୍ଡାଦେଶ ଦେଇଥିଲେ ରାଜା। ଏହି ସଜା ଶୁଣିବା ପରେ କୃଷକେତୁର ମା, ଆତ୍ମୀୟ ସ୍ୱଜନ ତାକୁ ଶେଷଥର ପାଇଁ ଦେଖା କରିବା ପାଇଁ ଆସିଥିଲେ ରାଜାଙ୍କ ଆଦେଶରେ। ହେଲେ ଅତି ଆଶ୍ଚର୍ଯ୍ୟର କଥା, କୃଷକେତୁ ସମସ୍ତଙ୍କୁ ସାକ୍ଷାତ କରି କଥା ହୋଇଥିଲେ ମଧ୍ୟ ନିଜର ଜନ୍ମଦାତ୍ରୀ ଜନନୀଙ୍କୁ ସାକ୍ଷାତ କରିବାକୁ ଦସ୍ୟୁ ଜଣକ ମନା କରିଦେଇଥିଲା। କାରଣ ସମ୍ପର୍କରେ ରାଜା ପଚାରିବାରୁ ଦସ୍ୟୁ କହିଥିଲା, ବାଲ୍ୟାବସ୍ଥାରେ ଦିନେ ମୁଁ ଏକ ସ୍ୱର୍ଣ୍ଣମୁଦ୍ରା ଚୋରି କରି ଆଣି ମାଆକୁ ଦେଇଥିଲି। ଏହା ଦେଖି ଚୋରି ଭଳି ଏକ ଘୃଣ୍ୟ କାର୍ଯ୍ୟରୁ ନିବୃତ୍ତ ରହିବାକୁ ମା ମୋତେ ତାଗିଦ କରିବା ପରିବର୍ତ୍ତେ ଅତିଶୟ ଖୁସି ହୋଇ ମୋର ପିଠି ଥାପୁଡ଼ାଇ ଦେଇଥିଲେ ସ୍ନେହରେ। ଯଦି ସେଦିନ ମା ଏହି କୁକାର୍ଯ୍ୟ ନିମନ୍ତେ ମୋତେ ଦଣ୍ଡିତ କରିଥାନ୍ତେ, ତାହେଲେ ମୁଁ ଆଲୋକିତ ରାସ୍ତା ଛାଡ଼ି ଅନ୍ଧାରରେ ଘୂରି ବୁଲି ନଥାନ୍ତି। ମୋର ଚୌର୍ଯ୍ୟବୃତ୍ତି ନିମନ୍ତେ ମା ହିଁ ଦାୟୀ। ଏହାର ସାରମର୍ମ ହେଲା, ମୂଳଦୁଆର ଦୃଢ଼ତା ଓ ଦୁର୍ବଳତା ଉପରେ ଗୃହର ସ୍ଥାୟିତ୍ୱ ଅଥବା କମଜୋର ନିର୍ଭର କରିଥାଏ। ଏହି ପ୍ରକାରରେ ବାଲ୍ୟାବସ୍ଥାର ସଂସ୍କାର ହିଁ ପରବର୍ତ୍ତୀ ସମୟରେ ଜୀବନରେ ପ୍ରତିଫଳିତ ହୋଇଥାଏ। ଏହା ବ୍ୟକ୍ତିକୁ ସଚରିତ୍ରଯୁକ୍ତ ହେବାରେ ସହାୟକ ହୋଇଥାଏ। ଏହି କାରଣରୁ ପରିବାରକୁ ପ୍ରଥମ ବିଦ୍ୟାଳୟ କୁହାଯାଏ ଓ ପିତାମାତା ଏହି ବିଦ୍ୟାଳୟର ପ୍ରଥମ ତଥା ପ୍ରମୁଖ